ରାଜସ୍ଥାନର ଭୋଟିଂ ଡେ। କିଛି ସମୟ ତଳେ ଭୋଟିଂ ଆରମ୍ଭ ହୋଇଛି। 52,000 ପୋଲିଂ ବୁଥରେ 199 ବିଧାନସଭା ଆସନ ପାଇଁ ନେତା ବାଛୁଛନ୍ତି ପ୍ରାୟ 5 କୋଟିରୁ ଅଧିକ ଭୋଟର। 1874 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ରାଜସ୍ଥାନରେ ବିଜେପି କଂଗ୍ରେସ ମଧ୍ୟରେ ସିଧା ଟକ୍କର ହେଉଛି। ବର୍ତ୍ତମାନ କ୍ଷମତାରେ ଅଛି କଂଗ୍ରେସ। ଦଳରେ ପାଇଲଟ ଗେହଲଟ ବିବାଦ ଥିଲେ ମଧ୍ୟ ଉଭୟ ନେତା ଜୋରଦାର ପ୍ରଚାର କରିଥିଲେ। ସେପଟେ ରାଜସ୍ଥାନରେ ବିଜେପିର ଚେହେରା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। କିନ୍ତୁ ବିଜେପି ଦଳ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପ୍ରୋଜେକ୍ଟ କରିନାହିଁ। ପ୍ରଧାନମନ୍ତ୍ରୀ ମୋଦି ହିଁ ରାଜସ୍ଥାନରେ ବଡ଼ ଚେହେରା ଥିଲେ। ତେଣୁ ଆଜି ଜନତା କାହାକୁ ବାଛିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଡିସେମ୍ବର 3ରେ ଗଣତି ରହିଛି।
ये प्रधानमंत्री जी हो जो कोई हो, कोई जमाना था एक मीटिंग या दो मीटिंग करते थे राज्यों में, गांव-गांव में मैसेज चला जाता था कि आज प्रधानमंत्री ने ये बात कही है, उसका विश्लेषण होता गांव-गांव में, घर-घर के अंदर। अब प्रधानमंत्री जी को 30-30 मीटिंग करनी पड़ती है। कल तक आए वो एक मीटिंग करने के लिए राजस्थान, मैसेज देने के लिए। तो आप सोच सकते हो कि वो जो भाषा का हम ले रहे थे वो सिर्फ इसलिए ले रहा, बार बार पूछ रहे हो मुझे, आप पे अटैक कर रहे थे, इसलिए करते थे। उनके दिल में दर्द है। तो सरकार मैंने गिरा दी मध्य प्रदेश, कर्नाटक, महाराष्ट्र की, राजस्थान गवर्नमेंट गिरा नहीं पाए हम लोग। वो जो उनके दिल में दर्द है वो झलकता बार बार, इसलिए वो पिन पॉइंट करके जो कोई धावा बोल दिया हो राजस्थान पे, वैसे कैंपेन उन्होंने किया है।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଜସ୍ଥାନରେ ଭୋଟିଂ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଇଏ 2023 ନିର୍ବାଚନ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରିଛି ଏବଂ କ'ଣ ହେବ ପ୍ରକୃତରେ ସେ ତ ପରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଭୋଟିଂକୁ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜସ୍ଥାନରେ ହାଇ ଭୋଲ୍ଟେଜ ଯୋଉ କ୍ୟାମ୍ପେନ୍ ଚାଲିଥିଲା, କଂଗ୍ରେସ ତରଫରୁ ହଉ ବିଜେପି ତରଫରୁ ହଉ, ସେଠି ସରିଛି। ଠିକ 7ଟା ବେଳୁ ଭୋଟିଂ ଆରମ୍ଭ ହେଇଛି। ଆପଣ ଜାଣିଥିବେ ରାଜସ୍ଥାନରେ 200ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ଯୋଉଥିରେ କି 199ଟି ସିଟରେ ଭୋଟ ହଉଛି। ଜଣେ କଂଗ୍ରେସ କ୍ୟାଣ୍ଡିଡେଟଙ୍କର ମୃତ୍ୟୁ ଫଳରେ କରନପୁର ସିଟରେ ଭୋଟିଂ ହେଉଛି। ଆମେ ଯଦି ଦେଖିବା, କ୍ୟାଣ୍ଡିଡେଟ ଅଛନ୍ତି 1862 ଅଲଗା ଅଲଗା ପଲିଟିକାଲ ପାର୍ଟିର, 5,25,38,000 ଭୋଟର ଅଛନ୍ତି, 36,101ଟି ପୋଲିଂ ଷ୍ଟେସନ ହେଇଛି, ଯୋଉଥିରେ କି 10,501 ଅର୍ବାନ ପୋଲିଂ ଷ୍ଟେସନ ଏବଂ ରୁରାଲ ପୋଲିଂ ଷ୍ଟେସନ ହେଲା 41,006ଟି। ଭିଭିପାଟ ମେସିନ ଯଦି ଆମେ ଦେଖିବା, 67,568ଟି ଭିଭିପାଟ ମେସିନ ନିୟୋଜିତ କରାଯାଇଛି ଏବଂ ପୋଲିଂ ପର୍ସନାଲ ଆମେ ଯଦି କହିବା, 2,74,846 ଜଣ ପୋଲିଂ ପର୍ସନାଲ ସେଥିରେ ନିୟୋଜିତ ହେଇଛନ୍ତି ରାଜସ୍ଥାନ ଇଲେକ୍ସନରେ। ଏବଂ ସିକ୍ୟୁରିଟି ପର୍ସନାଲଙ୍କ କଥା ଯଦି ଆମେ ଦେଖିବା, 1,02,290 ଜଣ ସିକ୍ୟୁରିଟି ପର୍ସନାଲ ରହିଛନ୍ତି। କ୍ୟାମ୍ପେନ୍ ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ ଥିଲା, ପ୍ରମିସେସ୍ ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ ହାଇ ଭୋଲ୍ଟେଜ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି ବୋଲି ଆମେ କହିପାରିବା। ବଡ ବଡ ଭିଆଇପି ମାନେ, କଂଗ୍ରେସର ଅଶୋକ ଗେହଲଟ ହୁଅନ୍ତୁ ବା ସଚିନ ପାଇଲଟ ହୁଅନ୍ତୁ ବା ସିପି ଯୋଶୀ ହୁଅନ୍ତୁ, ଏକଡେ ଯଦି ଆମେ ଦେଖିବା ବିଜେପି ତରଫରୁ ବସୁନ୍ଧରା ହୁଅନ୍ତୁ ଏବଂ ଶେଖାୱତ ହୁଅନ୍ତୁ, ଏମାନଙ୍କ ଭିତରେ ଏମାନେ ଭୋଟ ଦେବା ପାଇଁ ବର୍ତ୍ତମାନ କିଛି ସମୟ ପରେ ଆସିବେ। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି। ରାଜସ୍ଥାନ ଯୋଉ ହାଇ ଭୋଲ୍ଟେଜ ନିର୍ବାଚନ ପ୍ରଚାର ଥିଲା, ଏଥିରେ ବର୍ତ୍ତମାନ ଇତିହାସ ରଚିବେ ଅଶୋକ ଗେହଲଟ ଆଉ ଥରେ ପାୱାରକୁ ଆସି, କାରଣ ବର୍ତ୍ତମାନ କଂଗ୍ରେସର 107ଟି ସିଟ୍ ଅଛି ଏବଂ ଭାରତୀୟ ଜନତା
କଡ଼ା ଟକ୍କର ନିହାତି ଭାବରେ ଦେଖିବାକୁ ମିଳିବ ଆଶୁତୋଷ, ଏବଂ ଇଏ ଆଗାମୀ ସମୟରେ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯିବ, କାହିଁକିନା ରାଜସ୍ଥାନରେ ଯେତେବେଳେ ଭୋଟିଂ ହେଉଛି ବେଶ ଗୁରୁତ୍ୱ ବଢ଼ାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।
मुझे लगता है कि पिछले एक महीने के अंदर ये मुद्दे बहुत बहुत बड़े पैमाने पे उजागर हुए हैं। सबसे पहले तो लॉ एंड ऑर्डर सिचुएशन जो राजस्थान में है, स्पेशली महिला अत्याचार, फिर खाली महिला अत्याचार पे नहीं पर दलित भी है और क्रिमिनल एक्टिविटी पूरे उसमें है। ये डेली का मामला है, महीने में नहीं, डेली का मामला है।
तो एक तो ये बहुत माने लोग परेशान हैं। दूसरा, बेरोज़गारी वाला जो वायदा उनने किया था, अभी भी इसमें कुछ नहीं हुआ है। इसलिए कुछ भी नहीं हुआ है because कोई रीट की परीक्षा में बैठ ही नहीं पा रहा है। इसकी वजह से गवर्नमेंट जो पोस्ट्स हैं वो भर नहीं पा रहे हैं। सम 19 बार तो आपके पेपर लीक हुए हैं। सो लोग, बच्चे स्पेशली उससे बहुत परेशान हैं। They say up to the amount of almost 70 lakh youngsters जो बैठ नहीं पाए हैं और जिनको आशा थी पर कुछ हुआ नहीं है उसमें। किसान और खेतों के ऊपर चले जाओ तो आप बिजली की जोरदार प्रॉब्लम बताते हैं, पानी की है। ऐसा क्या चीज़ है जिसके बारे में हम लोग सोचा करते थे, क्योंकि ये रोज़ अनाउंसमेंट्स कुछ ना कुछ करते थे, बहुत कुछ काम किया है, पर फील्ड में जाओ तो मालूम पड़ता है कि ये तो खाली अनाउंसमेंट्स ही थे।